ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ରାଜଧାନୀରେ ପୁଣି ଆପାର୍ଟମେଣ୍ଟ ଓ ଫ୍ଲାଟ୍ ନାଁରେ ଠକେଇ ଅଭିଯୋଗ। ଠକ ମାଲିକଙ୍କ ବିରୋଧରେ ଜାରି ହେଲା ଲୁକଆଉଟ୍ ସର୍କୁଲାର। ଅଭିଯୁକ୍ତ ହେଲେ ଓଡ଼ିଶା ହୋମ୍ କମର୍ସିଆଲ ପ୍ରାଇଭେଟ ଲିମିଟେଡ୍ କମ୍ପାନୀର ନିର୍ଦ୍ଦେଶକ ମନୋଜ କୁମାର ପଣ୍ଡା। ଭୁବନେଶ୍ୱର ସାପୁର ଗଣପତି ମୌଜାରେ ଫ୍ଲାଟ୍ ଏବଂ ଆପାର୍ଟମେଣ୍ଟ ଦେବାକୁ କହି ଟଙ୍କା ନେଇଥିଲା ସଂସ୍ଥା। 2013ରୁ 2016 ମଧ୍ୟରେ 42 ଜଣଙ୍କଠାରୁ 20 କୋଟି ଟଙ୍କା ନେଇଥିଲା ସଂସ୍ଥା। 2018 ମସିହାରେ ଫ୍ଲାଟ୍ ଦେବାକୁ କହିଥିଲା ସଂସ୍ଥା। ତେବେ ଟଙ୍କା ପାଇବା ପରେ ଛୁ ମାରିଥିଲେ କମ୍ପାନୀର ନିର୍ଦ୍ଦେଶକ ମନୋଜ କୁମାର ପଣ୍ଡା। ଟଙ୍କା ଦେଇଥିବା ଜମାକାରୀ ଇଓଡବ୍ଲ୍ୟୁରେ ଅଭିଯୋଗ କରିବା ପରେ ତଦନ୍ତ ଆରମ୍ଭ କରିଥିଲା ଇଓଡବ୍ଲ୍ୟୁ ଓ ଏହାପରେ ଇଓଡବ୍ଲ୍ୟୁ କମ୍ପାନୀ ନିର୍ଦ୍ଦେଶକ ମନୋଜ କୁମାରଙ୍କ ନାଁରେ ଲୁକଆଉଟ୍ ନୋଟିସ୍ ଜାରି କରାଯାଇଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ପ୍ରତିନିଧି ଦୀପକ, ଫୋନ୍ ଲାଇନରେ ରହିଛନ୍ତି। ଦୀପକ, କିଛି ଜଣାପଡ଼ିଲାଣି ଯେ ଯେଉଁ କମ୍ପାନୀର ମାଲିକ ରହିଛନ୍ତି ତାଙ୍କ ବର୍ତ୍ତମାନ କେଉଁଠି ସେ ଅବସ୍ଥିତି ରହିଛନ୍ତି ଏବଂ ଯେଉଁ ଟଙ୍କା ସେ ନେଇଥିଲେ କିଭଳି ରିକଭରି କରାଯିବ ସେ ନେଇ କିଛି ଜଣାପଡ଼ିଲାଣି? ଦୀପକ, ଆପଣ ଶୁଣିପାରୁଛନ୍ତି? ବୋଧେ ଦୀପକଙ୍କ ସହିତ ଯୋଗାଯୋଗ ହୋଇପାରୁନି, ପୁନର୍ବାର ଚେଷ୍ଟା କରୁଛୁ ଦୀପକଙ୍କ ସହିତ ଯୋଗାଯୋଗ କରିବା ପାଇଁ। ତେବେ କମ୍ପାନୀ ଠାରୁ ଯେଉଁମାନେ ଫ୍ଲାଟ୍ ପାଇଁକି ପାଖାପାଖି 20 କୋଟି ଟଙ୍କା ଦେଇଥିଲେ ଯେଉଁ ହିତାଧିକାରୀମାନେ, ସେମାନେ ବର୍ତ୍ତମାନ ଇଓଡବ୍ଲ୍ୟୁର ଦ୍ୱାରସ୍ଥ ହେବା ପରେ ଇଓଡବ୍ଲ୍ୟୁ ବର୍ତ୍ତମାନ ଲୁକଆଉଟ୍ ସର୍କୁଲାର ଜାରି କରିଛି ଏବଂ ମନୋଜ କୁମାର ପଣ୍ଡାଙ୍କ ନାଁରେ ଲୁକଆଉଟ୍ ସର୍କୁଲାର ଜାରି କରାଯିବା ସହିତ ସେ ବର୍ତ୍ତମାନ କେଉଁଠି ଅଛନ୍ତି ତାଙ୍କୁ ଖୋଜି ପୋଲିସ ଯଥାଶୀଘ୍ର ଗିରଫ ମଧ୍ୟ କରିପାରେ। 2018 ମସିହାରେ ଘର ଦେବାକୁ କହି ସଂସ୍ଥା 42 ଜଣଙ୍କଠାରୁ ପାଖାପାଖି 20 କୋଟିରୁ ଅଧିକ ଟଙ୍କା ନେଇ ଫେରାର ହୋଇଯାଇଥିଲେ କମ୍ପାନୀର ଯିଏ ମାଲିକ ରହିଛନ୍ତି ମନୋଜ କୁମାର ପଣ୍ଡା। ତେବେ ମନୋଜ କୁମାର ପଣ୍ଡାଙ୍କ ନାଁରେ ବର୍ତ୍ତମାନ ଇଓଡବ୍ଲ୍ୟୁ ଲୁକଆଉଟ୍ ସର୍କୁଲାର ଜାରି କରିଛି। ଓଡ଼ିଶା ହୋମ୍ କମର୍ସିଆଲ ପ୍ରାଇଭେଟ ଲିମିଟେଡ୍ ଲୋକଙ୍କଠାରୁ ଟଙ୍କା ନେଇ ଫ୍ଲାଟ୍ ଦେବ ବୋଲି ପ୍ରତିଶ୍ରୁତି ଦେଇଥିଲା, ମାତ୍ର ଟଙ୍କା ପାଇବା ପରେ କମ୍ପାନୀର ନିର୍ଦ୍ଦେଶକ ମନୋଜ କୁମାର ପଣ୍ଡା ଫେରାର ହୋଇଯାଇଛନ୍ତି, ଯାହାଫଳରେ ଯେଉଁ ଲୋକମାନେ ଟଙ୍କା ଦେଇଥିଲେ ଫ୍ଲାଟ୍ ପାଇଁ ସେମାନେ ଇଓଡବ୍ଲ୍ୟୁର ଦ୍ୱାରସ୍ଥ ହୋଇଥିଲେ ଏବଂ ଇଓଡବ୍ଲ୍ୟୁ ବର୍ତ୍ତମାନ କମ୍ପାନୀର ଯିଏ ମୁଖ୍ୟ ରହିଛନ୍ତି ନିର୍ଦ୍ଦେଶକ ମନୋଜ କୁମାର ପଣ୍ଡାଙ୍କ ନାଁରେ ଲୁକଆଉଟ୍ ସର୍କୁଲାର ଜାରି କରିଛି। ପୁଣି ଥରେ କହି ରଖୁଛୁ ଯେ ଠକ ମାଲିକଙ୍କ ବିରୋଧରେ ଲୁକଆଉଟ୍ ସର୍କୁଲାର ଜାରି କରାଯାଇଛି। ଦୀପକ ଆମ ସହିତ ରହିଛନ୍ତି ପ୍ରତିନିଧି ଫୋନ୍ ଲାଇନରେ। ଦୀପକ, ସଂସ୍ଥାର ନିର୍ଦ୍ଦେଶକ ମନୋଜ କୁମାର ପଣ୍ଡାଙ୍କ ସମ୍ପର୍କରେ କିଛି ଜାଣିବାକୁ ପାଇଲାଣି ଇଓଡବ୍ଲ୍ୟୁ?
ଦେଖନ୍ତୁ, ଯେତେବେଳେ ମନୋଜ କୁମାର ପଣ୍ଡାଙ୍କର କୌଣସି ସୁରାକ ମିଳିପାରିଲା ନାହିଁ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଇଓଡବ୍ଲ୍ୟୁ ତାଙ୍କ ବିରୁଦ୍ଧରେ ଲୁକ୍ ଆଉଟ୍ ସର୍କୁଲାର ଜାରି କରାଯାଇଛି। ଅର୍ଥାତ୍ ଯେହେତୁ ତାଙ୍କର କୌଣସି ପତ୍ତା ମିଳୁନି କିମ୍ବା ସୁରାକ ମିଳୁନି, ତେଣୁ ତାଙ୍କ ବିରୁଦ୍ଧରେ ଲୁକ୍ ଆଉଟ୍ ସର୍କୁଲାର ଜାରି କରିଛି କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁ। ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ନେଇ ଏବେ ତଦନ୍ତ କରାଯାଉଛି। ଯେହେତୁ ଏ ସଂସ୍ଥାର ପୂର୍ବରୁ ଜଣକୁ ଗିରଫ କରାଯାଇଥିଲା, ଏବେ ସୁଦ୍ଧା ମନୋଜ ଏବଂ ତାଙ୍କ ଭାଇ ମଧ୍ୟ ଫେରାର ଅଛନ୍ତି। ତେଣୁ ଯେହେତୁ ମନୋଜଙ୍କ ନାଁରେ ଏକାଧିକ ଆକାଉଣ୍ଟ ରହିଛି ଏବଂ ସେ ହିଁ ବିଶେଷ କରି ଠକେଇର ମାଷ୍ଟର ମାଇଣ୍ଡ, ତେଣୁ ତାଙ୍କୁ ଧରିବା ପାଇଁ ବିଶେଷ କରି ବିଭିନ୍ନ ସ୍ଥାନରେ ଚଢାଉ କରିଥିଲା ଇଓଡବ୍ଲ୍ୟୁ, କିନ୍ତୁ ତାଙ୍କର କୌଣସି ସୁରାକ ନ ମିଳିପାରିବାରୁ ତାଙ୍କ ବିରୁଦ୍ଧରେ ଏଲଓସି ଜାରି କରାଯାଇଛି। କିନ୍ତୁ କଥା ଉଠୁଛି, ଅର୍ଥାତ୍ ଯେଉଁମାନେ ଜମାକାରୀ ଥିଲେ, ଯେଉଁମାନେ ଟଙ୍କା ଦେଇଥିଲେ ଘର ପାଇଁ କିମ୍ବା ଆପାର୍ଟମେଣ୍ଟ ପାଇଁ, ସେମାନଙ୍କ ଯେତେବେଳେ ଅଭିଯୋଗ ଆସିଲା ଇଓଡବ୍ଲ୍ୟୁକୁ, ତା ପରବର୍ତ୍ତୀ ମୁହୂର୍ତ୍ତରେ ତଦନ୍ତ କରିଥିଲା କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। କିନ୍ତୁ ଏବେ ସୁଦ୍ଧା ଟଙ୍କା କେଉଁଠି ଅଛି କିମ୍ବା କାହା କାହା ଆକାଉଣ୍ଟକୁ ଟଙ୍କା ଟ୍ରାଞ୍ଜାକ୍ସନ ହେଇଛି, ସେ କୌଣସି ସୁରାକ ପାଇପାରିନି ତଦନ୍ତକାରୀ ଟିମ୍। ତ ପୋଲିସ କିମ୍ବା ଇଓଡବ୍ଲ୍ୟୁ ଆଶା ରଖିଛି ବୋଧହୁଏ ଯେତେବେଳେ ତାଙ୍କୁ ଏଲଓସି ଜାରି କରାଯାଇଛି, ସେ ଗିରଫ ହେବା ପରେ ହୁଏତ କିଛି ନା କିଛି ଅର୍ଥ ଯୋଉଠି ସେ ବିନିଯୋଗ କରୁଛନ୍ତି ତାହାର ସୁରାକ ମିଳିପାରିବ। କିନ୍ତୁ ଏବେ ସୁଦ୍ଧା ଟଙ୍କା କେଉଁଠି ବିନିଯୋଗ ହୋଇଛି କିମ୍ବା କାହା କାହା ଆକାଉଣ୍ଟ ଯାଇଛି ତାହାର କୌଣସି ସୁରାକ ମଧ୍ୟ ପାଇପାରିନାହିଁ ତଦନ୍ତକାରୀ ଟିମ୍।
ତେବେ ଯେଉଁ 42 ଜଣ 20 କୋଟି ଟଙ୍କା ଏ ସମ୍ପୃକ୍ତ ସଂସ୍ଥାକୁ ଦେଇଥିଲେ, ସେ ସଂସ୍ଥା ବର୍ତ୍ତମାନ ଯେଉଁ ଲୋକମାନେ ଟଙ୍କା ଦେଇଥିଲେ ତାଙ୍କୁ ଫ୍ଲାଟ୍ ବା ଟଙ୍କା କିଭଳି ଫେରସ୍ତ କରାଯିବ ସେ ବାବଦରେ ଇଓଡବ୍ଲ୍ୟୁ କିଛି ନିଷ୍ପତ୍ତି ନେଲାଣି?
ଦେଖନ୍ତୁ, 2018 ସୁଦ୍ଧା ସେମାନେ ଘର ପାଇବେ ବୋଲି ଟଙ୍କା ଦେଇଥିଲେ, କିନ୍ତୁ ଯେତେବେଳେ ମନୋଜ ପଣ୍ଡା ଏବଂ ତାଙ୍କ ଭାଇ କିମ୍ବା ପୁରା ସଂସ୍ଥା ବନ୍ଦ କରିଦେଇ ଛୁ ମାରିଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଇଓଡବ୍ଲ୍ୟୁ ପାଖରେ ଅଭିଯୋଗ ହୋଇଥିଲା। କିନ୍ତୁ ଏବେ ସୁଦ୍ଧା ଇଓଡବ୍ଲ୍ୟୁ ମଧ୍ୟ ସ୍ପଷ୍ଟ କରୁନି ଯେ ଯୋଉ ଜମାକାରୀମାନେ ଟଙ୍କା ଦେଇଥିଲେ ସେମାନେ ଟଙ୍କା ଫେରସ୍ତ ପାଇପାରିବେ କି ନାହିଁ, କାହିଁକିନା ସେମାନେ ଦେଇଥିଲେ ଘର ପାଇଁ, କିନ୍ତୁ ଯୋଉ ସ୍ଥାନରେ ଘର କିମ୍ବା ଆପାର୍ଟମେଣ୍ଟ ସେମାନେ ଦେଖିଥିଲେ ସେଠି କୌଣସି ଘର କିମ୍ବା ଆପାର୍ଟମେଣ୍ଟ ନାହିଁ, କେବଳ ଜାଗା ପଡିଛି। ପରବର୍ତ୍ତୀ ମୁହୂର୍ତ୍ତରେ ଯଦି ମନୋଜ ପଣ୍ଡା ଇଓଡବ୍ଲ୍ୟୁ ହାଜର ନୁହନ୍ତି, ତେଣୁ ତାଙ୍କର ସମ୍ପତ୍ତିକୁ ବାଜେୟାପ୍ତି କରାଯିବ ଏବଂ ବାଜେୟାପ୍ତି କରିବା ପରେ କୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଯୋଉମାନେ ଜମାକାରୀ ଥିଲେ ସେମାନଙ୍କୁ ଟଙ୍କା ଫେରସ୍ତ କରାଯିବ।
ତେବେ କେବଳ ମନୋଜ କୁମାର ପଣ୍ଡା ଏହି ସଂସ୍ଥାର ନିର୍ଦ୍ଦେଶକ ଯିଏକି ଏଥିରେ ସମ୍ପୃକ୍ତ ରହିଛନ୍ତି ନା ଅନ୍ୟ କେଉଁମାନଙ୍କର ମଧ୍ୟ ସମ୍ପୃକ୍ତି ରହିଛି?
ଏହି ଘଟଣାରେ ମନୋଜ କୁମାର ପଣ୍ଡା ଏବଂ ତାଙ୍କ ଭାଇ ଏବଂ ଆଉ ଜଣେ ନିର୍ଦ୍ଦେଶକ, ଯିଏକି ତିନି ଜଣଙ୍କ ନାଁରେ ଅଭିଯୋଗ ହୋଇଛି। ପୂର୍ବରୁ ଇଓଡବ୍ଲ୍ୟୁ ଜଣଙ୍କୁ ଗିରଫ କରିଛି, ଏବେ ସୁଦ୍ଧା ମନୋଜ ଏବଂ ତାଙ୍କ ଭାଇ ଫେରାର ଅଛନ୍ତି। ତେଣୁ ମନୋଜ କୁମାର ପଣ୍ଡାଙ୍କ ନାଁରେ ଏକାଧିକ ଅଭିଯୋଗ ରହିଛି ଏବଂ ତାଙ୍କ ଆକାଉଣ୍ଟରୁ ବିଶେଷ କରି ଟଙ୍କା ଯାଇଛି, ସେ ହିଁ ଟଙ୍କା ନେଇଥିବା କଥା ସ୍ପଷ୍ଟ ହୋଇଛି। ତେଣୁ ତାଙ୍କ ବିରୁଦ୍ଧରେ ପ୍ରଥମେ ପୋଲିସ କିମ୍ବା ଇଓଡବ୍ଲ୍ୟୁ ଏଲଓସି ଜାରି କରିଛି। ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କ ଭାଇଙ୍କୁ ପୋଲିସ ଏବେ ଖୋଜୁଛି। ଯଦି ତାଙ୍କ ଭାଇଙ୍କର କୌଣସି ସୁରାକ ମିଳିପାରିଲା କିମ୍ବା ସେ ଗିରଫ ହେଲେ ହୁଏତ ଠକେଇର ଯୋଉ କାରନାମା ଥିଲା କିମ୍ବା କେଉଁ କେଉଁ ଆକାଉଣ୍ଟ ଟଙ୍କା ଟ୍ରାଞ୍ଜାକ୍ସନ ହେଇଛି ତାହା ମଧ୍ୟ ସ୍ପଷ୍ଟ ହୋଇପାରିବ।
ନିଶ୍ଚିତ ଭାବରେ ଦୀପକ, ଆପଣ ମଧ୍ୟ ପୁରା ଘଟଣା ଉପରେ ନଜର ରଖିଥାନ୍ତୁ। ଆମ ପ୍ରତିନିଧି ଥିଲେ ଦୀପକ କୁମାର ସାମଲ, ଅଧିକ ସୂଚନା ଦେଉଥିଲେ ଯେ ସଂସ୍ଥାର ନିର୍ଦ୍ଦେଶକ ମନୋଜ କୁମାର ପଣ୍ଡାଙ୍କ ନାଁରେ ବର୍ତ୍ତମାନ ଇଓଡବ୍ଲ୍ୟୁ ତରଫରୁ ଲୁକଆଉଟ୍ ସର୍କୁଲାର ଜାରି କରାଯାଇଛି।